ମାଛ ଚାଷୀଙ୍କ ପାଇଁ ବଡ଼ ଖବର। ଏହି ସବୁ ତଥ୍ୟ ଚାଷୀ ଜାଣିବା ନିହାତି ଦରକାର। ମାଛ ଅମଳ ସମୟରେ ମାଛର ଚର୍ମ, ଗାଲିସି ଏବଂ ଅନ୍ତଃନଳୀରେ ସାଧାରଣତଃ ଜୀବାଣୁ ଭୂତାଣୁମାନେ ରହିଥାନ୍ତି, ଯେଉଁଟାକି ରୋଗ ସଂକ୍ରମଣର କାରଣ ହୁଅନ୍ତି। ଅମଳ ପରେ ଧୀରେ ଧୀରେ ସେମାନେ ମାଛ ଶରୀରରେ ବଂଶ ବିସ୍ତାର କରି ମାଛର ଗୁଣବତ୍ତାକୁ ନଷ୍ଟ କରିଥାନ୍ତି। ତେଣୁ ମାଛର ଅମଳ ଏବଂ ଅମଳ ପରବର୍ତ୍ତୀ ଯତ୍ନ ନିହାତି ଜରୁରୀ ଅଟେ। ଅମଳ ସମୟରେ ଯତ୍ନ, ଏହା ପ୍ରତି ସମସ୍ତ ଚାଷୀମାନେ ଧ୍ୟାନ ଦେବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ସେମାନେ ଅଧିକ ଲାଭବାନ ହେବା ସହ ମାଛ ନଷ୍ଟ ହେବାର ପରିମାଣକୁ ମଧ୍ୟ କମ୍ କରିପାରିବେ ଏବଂ ପରିବେଶ ସନ୍ତୁଳିତ ହୋଇ ରହିବ। ମାଛକୁ ସଠିକ୍ ସମୟରେ ଏବଂ ସଠିକ୍ ଆକାରରେ ଅମଳ କରିବା ଉଚିତ। ଅମଳ ସମୟରେ କମ୍ ଖର୍ଚ୍ଚରେ ହୋଇପାରୁଥିବା ଜ୍ଞାନକୌଶଳ ଅନୁସରଣ କରିବା ଉଚିତ। ଅମଳ ପାଇଁ ବ୍ୟବହୃତ ହେଉଥିବା ଉପକରଣ ପରିଷ୍କାର ପରିଚ୍ଛନ୍ନ କରି ବ୍ୟବହାର କରିବା ଉଚିତ। ସାଧାରଣତଃ ମାଛର ପ୍ରାରମ୍ଭିକ ଯତ୍ନ ଅମଳ ସମୟରେ ହିଁ କରାଯାଏ, ଯେଉଁଥିପାଇଁ ଉପଯୁକ୍ତ ଜାଲ ଓ ଡଙ୍ଗା ଚୟନ କରାଯାଏ। ଯଦି ଆମ୍ଭେ ପୋଖରୀରୁ ମାଛ ଧରୁଛନ୍ତି, ତାହେଲେ ଫିଙ୍ଗା ଜାଲ ବା କାଷ୍ଟ ନେଟ୍ ବ୍ୟବହାର କରିବା ଉଚିତ। ଯଦି ଆମେ ନଦୀ ନାଳରୁ ମାଛ ଅମଳ କରୁଛନ୍ତି, ତାହେଲେ ଟଣା ଜାଲ ବା ଡ୍ରାଗ ନେଟ୍ ବ୍ୟବହାର କରିବା ଉଚିତ। ସେହିପରି ଗଭୀର ସମୁଦ୍ରରୁ ମାଛ ମାରିବା ପାଇଁ ହେଲେ ଗିଲ୍ ନେଟ୍, ଟ୍ରଲର କିମ୍ବା ଫର୍ସିନର ବ୍ୟବହାର କରିବା ଉଚିତ। ଅମଳ ସମୟରେ ଉପଯୁକ୍ତ ପରିମାଣର ବରଫ ଗଚ୍ଛିତ ରଖିବା ଉଚିତ, ଯେପରିକି ମାଛ ଧରିବା ପରେ ତାକୁ ସଙ୍ଗେ ସଙ୍ଗେ ବରଫରେ ସଂରକ୍ଷିତ କରାଯାଇପାରିବ। ଏବେ ବଢୁଛି ତାତି, ନଦୀ ପୋଖରୀର ଜଳସ୍ତର ମଧ୍ୟ କମିଗଲାଣି। ଏଭଳି ସ୍ଥିତିରେ ମାଛମାନଙ୍କର ମୃତ୍ୟୁ ଆଶଙ୍କା ଯଥେଷ୍ଟ ଅଧିକ। ମାଛ ମରିବା କାରଣରୁ ଚାଷୀଙ୍କୁ ଅନେକ କ୍ଷତି ସହିବାକୁ ମଧ୍ୟ ପଡ଼ିଥାଏ। ଏଥିପାଇଁ ଖରାଦିନେ ମାଛ ପୋଖରୀର ଉପଯୁକ୍ତ ପରିଚାଳନା ଜରୁରୀ ହୋଇଥାଏ। ମାଛ ଚାଷ କରୁଥିବା ପୋଖରୀର ଜଳସ୍ତର ଅତିକ୍ରମେ 6 ଫୁଟ ରହିବା ଦରକାର। ଯଦି ପୋଖରୀରୁ ଜଳସ୍ତର କମିଯାଉଛି, ତେବେ ଚାଷୀମାନେ ଅନ୍ୟ କୌଣସି ଉପାୟରେ ପୋଖରୀରେ ପାଣି ଭରିପାରିବେ। ଯେଉଁ ଚଷା ଭାଇମାନଙ୍କ ପାଖରେ ଏହି ସବୁ ସୁବିଧା ସୁଯୋଗ ନଥିବା, ସେମାନେ ପୋଖରୀରୁ ବଡ଼ ମାଛ ଧରି ବିକ୍ରି କରିଦେବା ଦରକାର, ଯାହାଫଳରେ ବଡ଼ ମାଛ ଧରି ବିକ୍ରି କରିଦେଲେ ଚାଷୀମାନେ ହଠାତ୍ ମାଛ ମରିବା କିମ୍ବା ଜଳାଭାବ ଜନିତ ହାନିରୁ ମୁକ୍ତି ପାଇପାରିବେ। ତେଣୁ ଚାଷୀମାନେ ଏହି ସବୁ ତଥ୍ୟକୁ ନିହାତି ଜାଣି ମାଛ ଚାଷ କରିବା ଦରକାର।